ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବଟ୍ ଗରମ, ଖରା ଗରମରୁ ବହୁତ ମାନେ ପରେଶାନ ହେଇକି ଅଛି। ସତରେ ଏତେ ଗରମ ହେଉଛି ନା, କିଚେନକୁ ଆସିବାକୁ ହିଁ ଇଚ୍ଛା ହଉନି। କିଛି ରାନ୍ଧିବା ତ ଡିଫରେଣ୍ଟ ଥିଙ୍ଗ, ମାନେ ଚିମ୍ନି ଲଗେଇଲେ ବି ଏତେ ଗରମ ହେଉଛି ପୁରା। ମୋର ନର୍ମାଲି ଝାଳ ବାହାରେନି, ବଟ୍ ଗମ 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 ଝାଳ ବାହାରୁଛି। ଆଉ ପୁନେରେ ଏମିତି ଟାଇପ୍ର ଗରମ ଅନଏକ୍ସପେକ୍ଟେଡ୍, ପୁରା ପ୍ରବଳ ତାତି ଗୁଳୁଗୁଳି ବାହାର। ମାନେ ମୁଁ ଏତିକି ଟାଇମ୍ ହେଲାଣି, ମାନେ ଏବେ ହେଲାଣି 11ଟା, 11:30 ବାଜିଲାଣି। ଏତିକି ଟାଇମ୍ ହେଲା ବେଳକୁ ମୁଁ ଏଗେନ୍ ମୋର ସବୁ ଡୋର୍ କର୍ଟନ୍, ଡୋର୍ ସବୁ ବନ୍ଦ କରିଦେଉଛି, ନହେଲେ ବାହାରର ଯେଉଁ ତାତିଟା ଭିତରକୁ ଆସିଗଲା ମାନେ ପୁରା ଅଜୀବ ପ୍ରକାର ଲାଗୁଛି। ବନ୍ଦ କଲା ପରେ ବି ବହୁତ ଫିଲ୍ ହେଉଛି ତାତି। କ'ଣ କରିବା, କେମିତି ଏ ଗରମ ଦିନ ଯାଇକି ଆସି ମେ ଅଧା ଅଧି ହେଇଗଲାଣି, ଆଉ ଅଧା ଦିନ ଗଲା ପରେ ଜୁନ୍ ଫାର୍ଷ୍ଟ ୱିକ୍ରେ ପ୍ରାୟତଃ ପୁନେରେ ପଳେଇ ଆସେ ମୌସୁମୀ ଆଉ ବର୍ଷା ଦିନ ଷ୍ଟାର୍ଟ ହେଇଯାଏ। I Hope କି ଏଥର ବି ସେଇଆ ହବ, କାହିଁକିନା ଏଥର ଟାଇପ୍ର ଗରମ ଲାଷ୍ଟ ଇୟର୍ ବି ହେଉନଥିଲା। ଲାଷ୍ଟ ଇୟର୍ ମୋତେ ଗରମ ହେଉଥିଲା, ସେଥିପାଇଁ ମୁଁ ଏସି ଲଗେଇଲି, କାହିଁକିନା ମୁଁ ପ୍ରେଗନେଣ୍ଟ ଥିଲି। ବଟ୍ ଏତେ ଟାଇପ୍ର ଯେଉଁ ତାତି ଗୁଳୁଗୁଳିଟା ଫିଲ୍ ହେଉନଥିଲା, ଯେଉଁଟାକି ଏଥର ଫିଲ୍ ହେଉଛି। ତ ଆଜି ନା ମୁଁ ଆମ୍ବ ଆଚାର କରିବି ବୋଲି ଆମ୍ବ କାଟିକି ରଖିଛି। ମୁଁ ଜାଣିନି କେମିତି, ବଟ୍ ଦେଖିବା, ପଚାରିବା। ମୋ ବୋଉ ଆକ୍ଚୁଆଲି ବହୁତ ବଢ଼ିଆ ଆମ୍ବ ଆଚାର କରେ, ମୋତେ ସବୁବେଳେ ଦିଏ। ମୁଁ ଏଥର କେତେ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଯିବ ମୁଁ ଘରକୁ ଯାଇନି, ତ ଆମ୍ବ ଆଚାରକୁ ବହୁତ ମିସ୍ କରୁଛି। ଆମ ଗଛ ଆମ୍ବରେ ବୋଉ ବଢ଼ିଆ ଆଚାର କରେ, ଗୋଟେ ଖଟା ବାଲା କରେ। ଆପଣମାନେ ଦେଖିଥିବେ, ମୋ ନାନୀ ଚ୍ୟାନେଲରେ ସେ ସେୟାର କରିଥିଲା, ଗୋଟେ ଲୁଣ ଖଟା ଖଟା ବାଲା କରେ ଆଉ ଗୋଟେ ଗୁଡ଼ ଦେଇକି ମିଠା ମିଠା ବାଲା ଆମ୍ବ ଆଚାର କରେ। ତ ମୁଁ ଖାଲି ମିଠା ବାଲା କରିବି, ମୋତେ ଟିକେ ମିଠା ବାଲା ପସନ୍ଦ। ତ ମୁଁ ବୋଉକୁ ପଚାରିବି ତାର ରେସିପି ଆଉ ତାପରେ ବନେଇବି। ଆଉ ମୋ ବୋଉ କେମିତି ଆଚାର ବନାଏ ନାନୀ ସେୟାର କରିଥିଲା ତା ଚ୍ୟାନେଲରେ। ଆପଣମାନେ ଯଦି ଜାଣିନାହାନ୍ତି, ମୋ ବଡ଼ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ତ ସିଏ ସବୁ ଘରକୁ ପ୍ରାୟ ଟାଇମ୍ ଯାଏ, ପାଖରେ ଯେହେତୁ ତା ଶାଶୁଘର, ଘରର କଥା ଆପଣମାନେ ତା ପାଖରୁ ବେଶୀ ପାଇପାରିବେ। ତ ତା ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିଦେବେ ଯଦି ମୋ ବାପ ଘର କଥା, ତା ଘର କଥା ବେଶୀ ଜାଣିବାକୁ ଚାହୁଁଛନ୍ତି। ଆଉ ବହୁତ ୟୁନିକ୍ ୟୁନିକ୍ ରେସିପି ବି ସେ ସେୟାର କରେ, ଯେଉଁଟାକି ତା ଶାଶୁଘରେ ବନାଯାଏ ସବୁବେଳେ। ତ ତା ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି। ତ ଆକୁ ଆଜି ମୁଁ ଆଚାର ବନେଇବି, ବଟ୍ ତା ପୂର୍ବରୁ ଆଜି ଲଞ୍ଚ ପ୍ରିପାରେସନ୍ ହେଇଛି। ଆଜି ମୋର ଫ୍ରାଇଡେ, ତ ମୁଁ ଆଜି ମୋ ପାଇଁ ଚିକେନ୍ ବନଉଛି। ହଜବେଣ୍ଡଙ୍କର ପତ୍ରକୋବି ଆଉ ଚଣା ଡାଲିର ତରକାରୀ ବନଉଛି। ଚିକେନ୍ ଏଇଠି ମ୍ୟାରିନେଟ୍ ହେଇକି ଅଛି। ଚାଲନ୍ତୁ ଫଟାଫଟ ରୋଷେଇ ସାରେ, ତାପରେ ମୁଁ ଆଚାର ବନେଇବି। ଆଉ ଭାବିଛି ବି ଆଜି ଟିକେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇବି। ଖରାଦିନ ବହୁତ ଅଛି ଆଉ କ୍ରିମ୍ ଆଣିକି ବି ବହୁତ ଦିନରୁ ରଖିଛି। ତ ମ୍ୟାଙ୍ଗୋ ଆଇସ୍କ୍ରିମ୍ର ରେସିପି ଆଉ ଆଚାରର ରେସିପି, ଆଚାରଟାକୁ କେମିତି ବନଉଛି ପ୍ରୋସେସ୍, ସେଇଟା ତ ବହୁତ ଲେଟ୍ ହେବ ରେସିପି ଦେବା ପାଇଁ। ବଟ୍ ଆଜି ଲୁଣ ହଳଦୀ ଗୋଳେଇକି ଖରା ଆମ ବାଲକନିରେ ପଡ଼ୁଛି, ତ ତାକୁ ରଖିବି। ପ୍ରୋସେସଟାକୁ ପୁରା ସୁଟ୍ କରିକି ରଖିବି, ଗୋଟେ ଭିଡ଼ିଓରେ ହିଁ ମୁଁ ଆଚାରର ରନ୍ଧାଶାଳ ଚ୍ୟାନେଲରେ ପକାଇଦେବି, ତ ଆପଣଙ୍କୁ ହେଲ୍ପ ହେବ। ତ ଆଉ ଗପିବିନି, ଲେଟ୍ ହେଇଗଲାଣି ବହୁତ। ରୋଷେଇ କରିଦିଏ। ଅଂଶ ଶୋଇଛି, ନହେଲେ ଉଠି ପଡ଼ିବ। ଆମ୍ବର ତ କାମ ସରିଗଲା। ଏଠି ହଳଦୀ ଲୁଣ ଗୋଳେଇକି ତାକୁ ଖରାରେ ଶୁଖେଇ ଦେଇଛି। ଦେଖାଯାଉ କେତେ ଦିନ ଲାଗୁଛି ଆମ୍ବକୁ ଶୁଖିବା ପାଇଁ। ଏବେ ତ ବହୁତ କଡ଼କ ବାଲା ଖରା ହେଉଛି। ମୋ ବାଲକନିକି ବି ବହୁତ ବଢ଼ିଆ ସେ ଖରା ଆସୁଛି ଖରାବେଳଟାରେ, ତ ଶୁଖେଇ ଦେଇଛି। ଆଉ ପାମ୍ପଡ଼ ଫାମ୍ପଡ଼ ମୋ ଘରେ ଯାହା ସବୁ ଥିଲା ତାକୁ ବି ଥରେ ଖରାରେ ଦେଖେଇ ଦେଉଛି, କାହିଁକି ପାମ୍ପଡ଼ ଗୁଡ଼ା ରହିଲେ ଖରାପ ହେଇଯାଏ ନା। ମୁଁ ବ୍ରହ୍ମପୁର ଗଲେ ସବୁବେଳେ ପାମ୍ପଡ଼ ନେଇକି ଆସେ ଆଉ ତାକୁ ଏମିତି ଖରାରେ ଦେଖେଇ ଦେଖେଇ ପାମ୍ପଡ଼ ବଡ଼ି ଯାହା ବି ରଖେ, ଖରାଦିନେ ଖରାରେ ଦେଖେଇ ଦେଖେଇ ତାକୁ ବେଶୀ ଦିନ ଷ୍ଟୋର୍ କରେ। ଆଉ ଏଠି ଅଂଶର ମୋର ଚାଲିବ ଏଠି ଏବେ ମସ୍ତି ଟାଇମ୍। ଏବେ ଅଂଶର ନା ଦାନ୍ତ ଉଠିବ ବୋଧେ, ତ ସେଥିପାଇଁ ତାର ମାନେ ଯେଉଁ ଦାନ୍ତ ଯେଉଁଠି ଉଠେ ନା, ମାଢ଼ି ଯେଉଁଟାକୁ କୁହନ୍ତି ଆମର, ସେଇଟା ବହୁତ ପେନ୍ ହେଉଛି। ତ ସେ ବହୁତ ଚିଡ଼ଚିଡ଼ା ହେଇଯାଇଛି, ଜମାରୁ କାହା ପାଖରେ ରହୁନି, ଖାଲି ମୁଁ ଦରକାର। ବାରମ୍ବାର ତାର ଝାଡ଼ା ବି ହେଉଛି, ସେଥି ଯୋଗୁଁ ଦାନ୍ତ ଉଠିବ ବୋଲି। ଆଉ ସେ ସବୁ ତା ଦାନ୍ତ ଏତେ ଜୋରେ ମାନେ ଶୂଳେଇ ହେଉଛି ନା, ସେ ସବୁ ଟିଦର ଦେଇଛି ତାକୁ। ସେ ଦେଖିପାରୁଥିବେ ଟିଦରକୁ ଚୋବଉଛି, ବଟ୍ ଟିଦରକୁ ଚୋବେଇ ଚୋବେଇ ସେ ମାନେ ଇରିଟେଟ୍ ହେଇଯାଉଛି। ଆଉ ଯାହା ତା ଆଖି ଆଗରେ ଦେଖାଯାଉଛି, ସେ ସବୁ ନେଇକି ପାଟିରେ ପୂରେଇକି ଚୋବଉଛି ଦାନ୍ତ ଉଠିବ ବୋଲି। ତ ଏବେ ଟିକେ ମୋ ପାଇଁ ହେକ୍ଟିକ୍ ହେଇଯାଉଛି, କାହିଁକି ସେ ତା ବାବା ପାଖରେ ଜମାରୁ ରହୁନି, ଖାଲି ମୋତେ ଖୋଜୁଛି। ଯେହେତୁ ତାକୁ ଟିକେ ଅନିଜି ଲାଗୁଛି ନା, ବିନ୍ଧୁଥିବ ଯାହାହେଲେ ବି ଦାନ୍ତଟା ଉଠୁଛି ମାନେ, ତ ସେ ସବୁବେଳେ ମୋତେ ହିଁ ଖୋଜୁଛି। ତ ତା ସହିତ ମୁଁ ଟ୍ରାଏ କରୁଛି କେମିତି ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେଇକି ପୁରା ଟାଇମ୍ ତା ସହିତ ମୁଁ ରହେ। ଏବେ ସେ ବହୁତ ଟାଇମ୍ ମୋ ସହିତ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଭଳିଆ ଖେଳିବ, ତାପରେ ଯାଇକି ତାକୁ ଶୁଆଇଦେବି ମୁଁ।
ତ ଗରମରେ ଏସି ଲଗେଇକି ମୁଁ ଏଇଠି ଦୁଷ୍ଟ ହଉଛି, ନହେଲେ ମୁଁ ଜମା ବାହାରେ ରହୁନି। ମତେ ବହୁତ ଗରମ ହଉଛି, କହିଦିଅ। ଧର। ନାଇଁ ନାଇଁ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡ ନାଇଁ। ମା ଧନ
ହଉଛି, ଜମା ଶୋଉନି ଆଜି, ଖାଲି ହଇରାଣ କରୁଛି। ମାମା ଟିକେ ଆଇସ୍କ୍ରିମ୍ ବନେଇବ ବୋଲି ଭାବିଥିଲା, କରେଇ ଦଉନି। ଜମା ଶୋଉନି ଖରାବେଳ ସାରା, କହୁଛି ଖେଳିବ। ଏଠି ସବୁ ଖେଳଣା ଗଦେଇଛି, ସବୁ ଖେଳଣା ଏଠି ତାର ଗଦେଇଛି, କିଛିରେ ଖେଳିବନି, ଆସିକି ମୋ ଉପରେ ଖାଲି ଚଢ଼ିବ। ରିଉ, କଣ ପାଇଁ ଏତେ ଦୁଷ୍ଟ ହଉଛ? ଶୋଇପଡ଼ ଟିକେ, ଉଠିଲେ ଖେଳିବା। ଧନ, ଉଠିଲେ ଖେଳିବା। ଏ ଧନ, ଉଠିଲେ ଖେଳିବା।
ଫାଇନାଲି ୱାନ୍ ଆୱାରର ଷ୍ଟ୍ରଗଲ୍ ପରେ ଯାଇକି ଅଂଶୁ ଶୋଇଲା। ସେ ଆକ୍ଚୁଆଲି ଖରାବେଳଟାରେ ମୁଁ ତାକୁ ଜବରଦସ୍ତି ଶୁଆଇ ଦେଉଛି। ତାକୁ ନିଦ ଲାଗିଲେ ସେ ଆପେ ଆପେ ଖାଇକି ଶୋଇପଡ଼େ, ବଟ୍ ଖରାବେଳଟା ଯେହେତୁ ପୁରା ମାନେ ଖରା ଦିନଟା ପୁରା ଗରମ ପଡ଼ୁଛି ନା, ମୁଁ ଏସି ଲଗେଇକି ତାକୁ ଜବରଦସ୍ତି ଏମିତି ଗୀତ ଗାଏ, ଧରିକି ହଲେଇ ଦିଏ, ତ ତାକୁ ନିଦ ହେଇଯାଏ। ତ ମୋତେ ଟିକେ ଟଫ୍ ଲାଗେ ତାକୁ ନିଦ ନ ଲାଗିଲା ବେଳେ ଶୁଆଇ ଦେବାକୁ, କାହିଁକିନା ନିଦ ନ ଲାଗିଲେ ସେ ଜବରଦସ୍ତି ଜମା ବି ଶୁଏନି। ଆଉ ୱାନ୍ ଆୱାର ପରେ ସେ ଆରାମସେ ମାନେ ଗୀତ ଫୀତ ଗାଇକି ଏମିତି ହଲେଇ ବୁଲା ଦେଲେ ସେ ଆରାମସେ ଶୋଇପଡ଼ିବ। ଏବେ ୱାନ୍ ଆୱାର ଭଳିଆ, ଗୋଟେ ଗୋଟେ ଦିନ ୱାନ୍ ଆୱାର, ଦେଢ଼ ଘଣ୍ଟା ଭଳିଆ ଶୋଇପଡ଼ୁଛି। ଗୋଟେ ଗୋଟେ ଦିନ ଶୋଇଥିବି, ଉଠିକି ଜଷ୍ଟ ଯାଇଥିବି କିଛି କାମ କରିବାକୁ, ଉଠି ପଡ଼ିବ। ବଟ୍ ଯେତେବେଳେ ୱାନ୍ ଆୱାରର ଷ୍ଟ୍ରଗଲ୍ ପରେ ଯେତେବେଳେ ଶୋଇପଡ଼େ ନା, ସେ ଶାନ୍ତିରେ ତାକୁ ଶୋଇଲା ପରେ ଦେଖିବାକୁ ମାନେ ପୁରା ଆତ୍ମା ଶାନ୍ତି ଲାଗେ ସତରେ। ତ ସିଏ ଶୋଇପଡ଼ିଲା, ତ ମୁଁ ଭାବିଲି ଯାଉଛି ଆଇସ୍କ୍ରିମ୍ଟା ବନେଇଦେବି। ମ୍ୟାଙ୍ଗୋ ସିଜନ୍ ପଳେଇବ, ନହେଲେ ମୁଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ବନେଇକି ଖାଇପାରିବିନି। ଆଉ ଖରା ଦେଖିପାରୁଥିବେ, ଏବେ ଖରା କମି କମି ଆସିକି ମୋ ଘର ଭିତରେ ଖରା ପଡ଼ିଲାଣି ଡାଇନିଂ ପାଖରେ। ତ ସେଇଠି ଆଣିକି ମୁଁ କିଛି ଅଟା ଶୁଖେଇଥିଲି, ଆଚାର, ରାଶି ଏସବୁ ଶୁଖେଇଥିଲି, ତ ପାମ୍ପଡ଼ ଏସବୁକୁ ନେଇ ଆସିଲି ଖରାକୁ। ଯାଉଛି ଏବେ ଆଇସ୍କ୍ରିମ୍ ବନେଇଦେବି ଫଟାଫଟ। ଆଇସ୍କ୍ରିମ୍ ପ୍ରୋସେସ୍ଟା ଟିକେ ଲେନ୍ଦି, ବଟ୍ ହୋମମେଡ଼୍ ବନେଇକି ଖାଇଲେ ଆପଣ ଆପଣଙ୍କ ଅନୁସାରେ ସୁଗାର ପକାଇ ପାରିବେ, ନିଜ ଅନୁସାରେ ତାକୁ ମାନେ କଷ୍ଟମାଇଜ୍ କରିପାରିବେ, କେତିକି ମିଠା ଦରକାର, କେତିକି ଡ୍ରାଏ ଫ୍ରୁଟ୍ସ ଦରକାର, ଯେଉଁଟାକି କିଣିକି ଆଣିଲେ ମଜା ଆସେନି। ଆଉ କିଣିକି ଆଣିଲେ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଆପଣ ଯଦି ଆଣିବେ, ତା ଦେହରେ କେବଳ ଫ୍ଲେଭର୍ ହିଁ ଆଡ଼୍ ଥିବ, ମ୍ୟାଙ୍ଗୋର ସ୍ମେଲ୍ ଆଡ଼୍ ଥିବ, ମ୍ୟାଙ୍ଗୋର କୌଣସି ପ୍ରଶ୍ନ ନଥିବ। ବଟ୍ ଘରେ ବନେଇକି ଖାଇଲେ ବହୁତ ଭଲ ଲାଗେ। ତ ମୁଁ ଏଇଟା କଷ୍ଟାର୍ଡ଼ରେ ବନଉଛି। ତ କଷ୍ଟାର୍ଡ଼କୁ ମୁଁ ଥଣ୍ଡା କ୍ଷୀରରେ ପ୍ରଥମେ 2 ଚାମଚ ଗୋଳେଇକି ରଖିଦେଲି। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଶୁଏଇକି ଆସିଲି। ଭାବିଲି ଏତେ ପରିଶ୍ରମ କରିକି ଶୁଏଇଲି, ଆଟଲିଷ୍ଟ ଘଣ୍ଟାଟେ ଶୋଇପଡ଼ିବ, ମୋ କାମ ହେଇଯିବ। ବଟ୍ ଫଟକିନା ସେ ଉଠିକି ପଳେଇ ଆସିଲା। ତା ବାପା ଧରିକି ଆସି କହୁଛନ୍ତି ଉଠିଗଲା। ମୁଁ କହିଲି ମୁଁ ଜାଣିନି, ସେ ଉଠିଗଲା, ତୁମେ ତାକୁ ଧର, ମୁଁ ଆଗେ ଆଇସ୍କ୍ରିମ୍ ବନାଏ। ମୋର ମ୍ୟାଙ୍ଗୋ ସିଜନ୍ ଆସିକି ସରିବ, ସରିଯିବ ବରଂ ମୁଁ ଆଇସ୍କ୍ରିମ୍ ଖାଇପାରିବିନି। ତ ମୁଁ ଆଜି ନିହାତି ଭାବରେ ଆଇସ୍କ୍ରିମ୍ ବନେଇବି, ଖାଇବି।
କୁଲ୍ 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 କୁଲ୍, ଥଣ୍ଡା ଥଣ୍ଡା କୁଲ୍ କୁଲ୍। ଦୁଧ ଦୁଧ। ଜମା ଶୋଇବିନି ମୁଁ, ହଇରାଣ କରିବି, 10 ଥର ଉଠିବି, ମାକୁ ଖୋଜିବି, ମାକୁ କିଛି କରିବାକୁ ଦେବିନି।
ତ ପ୍ରଥମେ ଅଧା କପ୍ କ୍ଷୀର, ଥଣ୍ଡା କ୍ଷୀରରେ ମୁଁ 3 ଚାମଚ ଭଳିଆ କଷ୍ଟାର୍ଡ଼ ନେଇଛି। ଏଇଟା ଭ୍ୟାନିଲା କଷ୍ଟାର୍ଡ଼ ଅଛି।
ତ ତାକୁ ଗୋଳେଇ ଦେଇଛି ପ୍ରଥମେ, ତାକି ତା ଦେହରେ କିଛି ବି ବିଣ୍ଡା ନ ରହିବ, ଭଲସେ ପୁରା ଗୋଳେଇ ଦେବେ। ଆଉ ଏଇଠି ଅଧା ଲିଟର ମୁଁ ନେଇଛି ଫୁଲ୍ ଫ୍ୟାଟ୍ କ୍ଷୀର। ଫୁଲ୍ ଫ୍ୟାଟ୍ କ୍ଷୀରରେ ଆକ୍ଚୁଆଲି କଲେ ନା ବହୁତ କ୍ରିମି ଆଉ ବହୁତ ଫ୍ଲଫି ହୁଏ ଆଇସ୍କ୍ରିମ୍ଟା, ପୁରା ମଜା ଆସିଯିବ। ତ ତା ଦେହରେ ସେ ଯେଉଁ କଷ୍ଟାର୍ଡ଼ର ମିକ୍ସଚର୍ଟାକୁ ଆଡ଼୍ କରିବି। ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସ୍ ଏମିତି ମିକ୍ସ କରିବେ, ଯେତେ ଯାଏଁ କଷ୍ଟାର୍ଡ଼ଟା କ୍ଷୀରରେ କୁକ୍ ହେଇ ହେଇ ପୁରା ମାନେ ଥିକ୍ ନ ହେଇଯାଇଛି। ପୁରା ଥିକ୍ ଦରକାର ନାହିଁ, ବଟ୍ ଟିକେ ଥିକନେସ୍ ଆସିବା ଦରକାର। କ୍ଷୀରଟା କମିକି ପୁରା ମାନେ ଚାରି ଭାଗର ଗୋଟେ ଭାଗ ରହିବା ଦରକାର। ଗୋଟେ ଭାଗ ରହିଲେ ହିଁ ଆପଣ ତାକୁ ଥଣ୍ଡା ହେବାକୁ ଦେବେ। ରୁମ୍ ଟେମ୍ପରେଚରକୁ ନେଇ ଆସିବେ, 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଦେବେ, ଆପଣଙ୍କର କଷ୍ଟାର୍ଡ଼ର ମିକ୍ସଚର୍ ରେଡ଼ି ହେଇଯିବ। ଆଉ କଷ୍ଟାର୍ଡ଼ର ଆଇସ୍କ୍ରିମ୍ ବନାଉଛି ମାନେ କଷ୍ଟାର୍ଡ଼ର ଟେଷ୍ଟ ଆସିବ ବୋଲି ନାହିଁ, ପୁରା ଆଇସ୍କ୍ରିମ୍ ଟେଷ୍ଟ ଆସିବ, ବହୁତ ବଢ଼ିଆ କ୍ରିମି ହେବ। ଆଉ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଯେହେତୁ ଏଠି ମୁଁ ଦୁଇଟା ଦେଖନ୍ତୁ ପାଚିଲା, ଏଇଟା ଆଲଫାନ୍ସୋ ମ୍ୟାଙ୍ଗୋ, ବହୁତ ମିଠା ମ୍ୟାଙ୍ଗୋ, ତ ମୁଁ ଏଥିରେ କିଛି ଏକ୍ସଟ୍ରା ସୁଗର ଆଡ଼୍ କରିନି। ଯଦି ଆପଣଙ୍କୁ ଏକ୍ସଟ୍ରା ସୁଗର ଦରକାର, ତାହେଲେ ଆପଣ ଯେତେବେଳେ କ୍ଷୀର ଫୁଟାଉଛନ୍ତି ନା, ସେତେବେଳେ ଚିନି ଆଡ଼୍ କରିପାରିବେ। ତ ଦୁଇଟା ଆମ୍ବକୁ କାଟିଦେଲି, କାଟିକି ତା'ର ପଲ୍ପକୁ ବାହାର କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ କରିକି ତା'ର ଗୋଟେ ପ୍ୟୁରେ ବନେଇଦେବି। ତ ମୋର କଷ୍ଟାର୍ଡ଼ ମିକ୍ସଚର୍ ରେଡ଼ି ହେଇଯାଇଥିଲା। ତାକୁ ମୁଁ ରୁମ୍ ଟେମ୍ପରେଚର୍ ପରେ ଫ୍ରିଜ୍ରେ 15 ମିନିଟ୍ ପାଇଁ ରଖିଦେଇଥିଲି। ଦେଖନ୍ତୁ, ପୁରା ଏବେ ଫ୍ଲଫି ହେଇଯାଇଛି, ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିବି। ଥଣ୍ଡା ହେଲା ପରେ ହିଁ ଆପଣ ମ୍ୟାଙ୍ଗୋର ଯେଉଁ ମିକ୍ସଚର୍ଟା ଆଡ଼୍ କରିବେ, ନହେଲେ ଭଲ ଲାଗିବନି, ଛିଣ୍ଡା ଛିଣ୍ଡା ଟାଇପ୍ର ଟିକେ ହେଇଯିବ। ତ ମ୍ୟାଙ୍ଗୋର ପଲ୍ପ ଏଠି ଆଡ଼୍ କରିଛି। ବେଶୀ ବି ମ୍ୟାଙ୍ଗୋ ଆପଣ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେ ଅନୁସାରେ ମ୍ୟାଙ୍ଗୋ ଆଡ଼୍ କରିବେ। ବହୁତ ସାରା ମ୍ୟାଙ୍ଗୋ ଆଡ଼୍ କଲେ ବି ଆଇସ୍କ୍ରିମ୍ଟା ଏତେ ଫ୍ଲଫି କ୍ରିମି ଲାଗେନି। ତ ଆକୁ ମୁଁ ଦେଖନ୍ତୁ ୱିସ୍କର ସାହାଯ୍ୟରେ ଏମିତି ମିକ୍ସ କରିଦେଉଛି। ମିକ୍ସ କଲା ପରେ ବି ନା ଏଥିରେ ଟିକେ ଟିକେ ବିଣ୍ଡା ରହିଯାଇଥାଏ ଆମର କଷ୍ଟାର୍ଡ଼ର ପାଉଡ଼ରର ଆଉ ଆମ୍ବର ଟିକେ ଟିକେ ପଲ୍ପ ରହିଯାଇଥାଏ। ତ ସେଥିପାଇଁ ମୁଁ ଆକୁ ଫର୍ ସେଫର୍ ସାଇଡ଼୍ ଆକୁ କ୍ରିମି ଆଉ ପୁରା ସ୍ମୁଥ୍ ବନେଇବା ପାଇଁ ମୁଁ ଗୋଟେ ଛନିରେ ତାକୁ ଛାଣି ଦେଉଛି। ତ ଛାଣିଦେଲେ ବେଟର୍ ହେବ। ମୁଁ ଆପଣଙ୍କୁ ଏଇଠି ଛାଣିକି ଦେଖାଉଛି। ଦେଖନ୍ତୁ, ଏତେ ବଢ଼ିଆ ସେ ପୁରା ସଫ୍ଟ ଲାଗୁଥିଲା, ବଟ୍ ଫିର୍ ବି ୟା ଦେହରୁ କେତେ ସାରା ଖଦା ବାହାରିଛି, ମାନେ ଦେଖିପାରୁଥିବେ ମ୍ୟାଙ୍ଗୋର ପଲ୍ପ ଆଉ କଷ୍ଟାର୍ଡ଼ର। ତ ସେଥିପାଇଁ ମୁଁ କହିଲି ଆପଣଙ୍କୁ ଛାଣିଦେବା ପାଇଁ। ମୋର ଟିକେ ଟିକେ ତଳୁ ଲାଗି ବି ଯାଇଥିଲା କଷ୍ଟାର୍ଡ଼, ତ ସେ ଯାକ ବାହାରିଗଲା। ଏବେ ପୁରା କ୍ରିମି କ୍ରିମି ଅଛି। ଏବେ ହେଉଛି ମେନ୍ ପ୍ରୋସେସ୍ ଆଇସ୍କ୍ରିମ୍ର, ସେଇଟା ହେଉଛି ୱିପିଂ କ୍ରିମ୍। ମୁଁ ଏଇଟା ଅମୁଲର ନର୍ମାଲ୍ କ୍ରିମ୍ଟା ନେଇଛି, ଯେଉଁଟାକି ନନ୍ ଡେରି କ୍ରିମ୍। ଆପଣ ୱିପିଂ କ୍ରିମ୍ ଯେଉଁଟା କ୍ରିମ୍ ପାଇଁ ୟୁଜ୍ ହୁଏ ନା, ମାନେ କେକ୍ ପାଇଁ ୟୁଜ୍ ହୁଏ, ଫ୍ରଷ୍ଟିଂ ପାଇଁ, ସେଇ କ୍ରିମ୍ ନେବେ ଯଦି ବେଟର୍ ହେବ। ବଟ୍ ମୁଁ ଏଇଟା ନର୍ମାଲ୍ ବି ନେଇଛି, ନର୍ମାଲ୍ରେ ବି ବହୁତ ଭଲ ଲାଗେ। ତାକୁ ମୁଁ ଏବେ ହ୍ୱିସ୍କ କରିବି। ହ୍ୱିସ୍କ କରିକି ଟିକେ ଫ୍ଲଫି ଆଉ ଟିକେ ହାଲକା ବନେଇଦେବି। ବହୁତ ଫ୍ରଷ୍ଟିଂ କ୍ରିମ୍ ଭଳିଆ ବନେଇବିନି, ବଟ୍ ଟିକେ ହାଲକା ବନେଇବି। ତାକୁ ହ୍ୱିସ୍କ ଆଟଲିଷ୍ଟ 15ରୁ 20 ମିନିଟ୍ ଭଳିଆ ହ୍ୱିସ୍କ କରିବେ। ତାପରେ ଯେଉଁ ମିକ୍ସଚର୍ ଆମେ ରଖିଛନ୍ତି ନା କଷ୍ଟାର୍ଡ଼ ଆଉ ମ୍ୟାଙ୍ଗୋର, ତାକୁ ଆଡ଼୍ କରିକି ଏଗେନ୍ ଆଉ 10 ମିନିଟ୍ ଖଣ୍ଡେ ତାକୁ ଏମିତି ହ୍ୱିସ୍କ କରିବେ। ହାତରେ ବି ଆପଣ କରିପାରିବେ, ବଟ୍ ହାତରେ ହାତ କାଟେ ବହୁତ। ମୁଁ ଏଇଟା ମେସିନ୍ରେ କରୁଛି। ତ ତାକୁ ହ୍ୱିସ୍କ କରିଦେଲେ ପୁରା ସେଇଟା ହାଲକା ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ କଣ୍ଟେନର୍ ମୁଁ ନେଇଗଲି। କୌଣସି ବି କଣ୍ଟେନର୍ ଆପଣ ନେଇପାରିବେ, ପ୍ଲାଷ୍ଟିକ୍, ଗ୍ଲାସ୍ କୌଣସି, ନହେଲେ ଆପଣ ଡାଇରେକ୍ଟ ଆଇସ୍କ୍ରିମ୍ର ଯେଉଁ ଥାଏ ନା ପପ୍ସିକଲ୍ ବନେଇବାର, ସେଇଥିରେ ବି ଆଡ଼୍ କରିପାରିବେ, ଆଇସ୍କ୍ରିମ୍ ବନିକି ବାହାରିବ। ନହେଲେ ମଟକାରେ ବି ଆଡ଼୍ କରିପାରିବେ, ମଟକା ଆଇସ୍କ୍ରିମ୍ ହେଇକି ବାହାରିବ। ତ ମୁଁ ଆକୁ ଦୁଇଟା ଏମିତି ଜାଗାରେ ଟ୍ରାନ୍ସଫର୍ କରିଦେଲି। ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ, ତାକି ବବଲ୍ ଇଏ ମାନେ ଉଠିଯିବ। ତାପରେ ତା ଉପରେ ସିଲଭର ଫଏଲ୍ ଦେଇଦେବେ, ତା ଉପରେ ଯାଇକି କଭର୍ ଲଗେଇବେ, ତାକି ତା ଭିତରୁ କିଛି ବି ପାଣି ଏକ୍ସଟ୍ରା ନ ଯାଉ। ତ କଭର୍ କରିକି ମୁଁ ମୋର ଫ୍ରିଜ୍ରେ ସେଟଅପ୍ ଅଛି ଆଇସ୍କ୍ରିମ୍ ବନେଇବାର, ତ ରଖିଦେଲେ ମୋର 1 ଆୱାରରେ ରେଡ଼ି ହେଇଯାଏ। ନହେଲେ ଆପଣଙ୍କୁ 2-3 ଆୱାର ଲାଗିବ। ଏଇଟା ପୁରା ପ୍ରପରଲି ଡିପ୍ ଫ୍ରିଜ୍ରେ ରଖିବେ ପ୍ରପରଲି ଆଇସ୍କ୍ରିମ୍ ରେଡ଼ି ହେବା ପାଇଁ। ମୁଁ 1 ଆୱାର ପରେ ଆପଣଙ୍କୁ ଦେଖାଉଛି। 1 ଦେଢ଼ ଘଣ୍ଟା ଭଳିଆ ହେଇଥିବ। ଦେଢ଼ ଘଣ୍ଟା ପରେ ଦେଖନ୍ତୁ, ମୋର ଆଇସ୍କ୍ରିମ୍ ଏଠି ରେଡ଼ି ହେଇଯାଇଛି। ତ ଆକୁ ଏବେ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଆଇସ୍କ୍ରିମ୍କୁ ଛଡ଼ାଇବା ପାଇଁ ଏଠି ତଳେ ଟିକେ ପାଣିରେ ମୁଁ ଆକୁ ଟିକେ ସମୟ ଛାଡ଼ିଦେଲି। ଆଉ ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି ଆରାମସେ। ମୋର ଆଇସ୍କ୍ରିମ୍ ଦେଖନ୍ତୁ ଛାଡ଼ି ହେଇଗଲା। ଆପଣ ଆକୁ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କାଜୁ, ପିସ୍ତା, ଆଲମଣ୍ଡକୁ ଭଲସେ କାଟିକି, ନହେଲେ ଚେରି ଯଦି ଅଛି ଆପଣଙ୍କ ପାଖରେ, ଚେରି ବି ଆଡ଼୍ କରିପାରିବେ। ଯଦି ମ୍ୟାଙ୍ଗୋ ଆଇସ୍କ୍ରିମ୍, ମ୍ୟାଙ୍ଗୋର ପଲ୍ପ ବି ତାପରେ ଛୋଟ ଛୋଟ ପିସ୍ରେ କଟ୍ କରିକି ତାକୁ ଡେକୋରେଟ୍ କରିପାରିବେ। ଦେଖିପାରୁଥିବେ, ଗରମ ଏତେ ଯେ ଆଇସ୍କ୍ରିମ୍ କେତେ ମାନେ ବୋହିଗଲାଣି, ଆଉ ଏତେ କ୍ରିମି, ଏତେ ଫ୍ଲଫି ହେଇଛି, ଖାଇଲା ବେଳକୁ ମଜା ଆସିଯାଉଛି। ମୁଁ ଏଟାରେ ବିଲକୁଲ ସୁଗର ଆଡ଼୍ କରିନି, ଫିର୍ ବି ବହୁତ ମିଠା ଲାଗୁଥିଲା because of ମିଠା ମିଠା ଆମ୍ବ। ତ ଆପଣମାନେ ବି ଏଇ ଆମ୍ବ ସିଜନରେ ଏଇ ମ୍ୟାଙ୍ଗୋ ରେସିପିକୁ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବାକୁ ଜମାରୁ ଭୁଲିବେନି ଆପଣଙ୍କ ଆଇସ୍କ୍ରିମ୍ ଭଲ ହେଲା କି ନାହିଁ।
ଆଇସ୍କ୍ରିମ୍ର ରେସିପି ଆପଣମାନେ ଦେଖିଲେ ସମସ୍ତେ। ଏବେ ମ୍ୟାଙ୍ଗୋ ସିଜନ୍ ଚାଲିଛି, ମ୍ୟାଙ୍ଗୋ କଷ୍ଟାର୍ଡ଼ ଏମିତି ଇଜିଲି ବନେଇକି ଆଇସ୍କ୍ରିମ୍ ଖାଇପାରିବେ। ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ସବୁବେଳେ ଏମିତି ସମର ସିଜନ୍ରେ ବନାଏ ଆଉ ତାକୁ ଷ୍ଟକ୍ ରଖେ। ମୋତେ ବେଳେବେଳେ କୋଲ୍ଡ କଫି ପିଇବାକୁ ଇଚ୍ଛା ହୁଏ ନା, କୋଲ୍ଡ କଫିରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ପକାଇଦେବେ ଆଉ ପୁରା ସିସିଡି ଟାଇପ୍ର ଲାଗେ। ତ ମୁଁ ସେଥିପାଇଁ ବନେଇକି ରଖେ। ବଡ଼ ଡବାଟା ମୁଁ ବନେଇକି ରଖିଦେଇଛି, ସାନ ଡବାଟା ଆମେ ଖାଇକି ସାରିଦେଲୁ ପୁରାପୁରି।
ସାରିଲୁ ମାନେ ସେଇଟା କ'ଣ 2 ଆୱାର। ମୋର ଆକ୍ଚୁଆଲି ଫ୍ରିଜ୍ରେ ସେଟଅପ୍ ଅଛି ସାଙ୍ଗେ ସାଙ୍ଗେ ଚିଲ୍ ହେବାର, ତ ସେ 1 ଆୱାର ଭିତରେ ଆଇସ୍କ୍ରିମ୍ ରେଡ଼ି ହେଇଯାଏ। ଯଦି ବି ସେଟିଂସ୍ ନଥିବ, ତାହେଲେ ଆପଣ ଆଟଲିଷ୍ଟ 2-3 ଆୱାରରେ ତ ଆଇସ୍କ୍ରିମ୍ ଆପଣଙ୍କର ରେଡ଼ି ହେଇଯିବ। ହଁ, କ'ଣ କହୁଛୁ, କ'ଣ କହୁଛୁ ରିଉ? ଆଇସ୍କ୍ରିମ୍ ଖାଇଲୁ କହୁଛୁ? ତୁ ତ ଖାଇନୁ, ଚାଲ ଝୁଟେ। ତ ମୋର ଆକ୍ଚୁଆଲି ସାବିତ୍ରୀର ସପିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାବିତ୍ରୀ ଶାଢ଼ୀ ତ ମୁଁ ଟେଲର ପାଖରେ ଦେଇଦେଇଛି ବ୍ଲାଉଜ୍ ବନେଇବା ପାଇଁ, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ସାବିତ୍ରୀର ଶାଢ଼ୀ। ବଟ୍ ବାକି ସାବିତ୍ରୀ ରଜର ସଜବାଜ ସବୁ ମୋର ଆକ୍ଚୁଆଲି ସବୁ ମୁଁ ସବୁବେଳେ ମେକଅପ୍ ଆଉ ଇଏ ଜିନିଷ ଯାକ କିଣେନି ମୋ ପାଇଁ। ମୋ ପାଖରେ ଅଲରେଡ଼ି ବହୁତ ସାରା ଷ୍ଟକ୍ ଅଛି, ଜାଣିଛନ୍ତି। ବଟ୍ ଇୟର୍ଲି ଥରେ ଏଇ ସାବିତ୍ରୀ ରଜ ଟାଇମ୍ରେ ମୋତେ କିଣିବା ପାଇଁ ଇଚ୍ଛା ହୁଏ, ମୁଁ ଜାଣିନି କ'ଣ ପାଇଁ। କାହିଁକି ଏଇ ଟାଇମ୍ରେ ଆମେ ସବୁ ଯାହା ବି ଶୃଙ୍ଗାର ଜିନିଷ ଠାକୁରଙ୍କୁ ତ ସେମିତିରେ ପୂଜା ହୁଏ, ତ ମୁଁ ସେଥିପାଇଁ ବର୍ଷକୁ ଥରେ ତ ମୋର ଯାହାହେଲେ ବି ନୂଆ ନୂଆ ପ୍ରଡ଼କ୍ଟ ମୁଁ ସପିଂ କରେ। ତ ମୁଁ ବହୁତ ସାରା ପ୍ରଡ଼କ୍ଟ ମେକଅପ୍ର ବାଏ କରିଥିଲି। ଆଉ ଏବେ ତ ଆମାଜନରେ ମେଗା ଫ୍ୟାସନ୍ ଡେ ସେଲ୍ ଚାଲିଥିଲା, ତ ସେଇ ସେଲ୍ରେ ମୁଁ ବହୁତ ବଢ଼ିଆ ପ୍ରାଇସ୍ରେ ସବୁ ପାଇଲି। ତ ମୁଁ ଦେଖାଉଛି କ'ଣ କ'ଣ। ଫାର୍ଷ୍ଟ ତ ଫାଉଣ୍ଡେସନ୍ ନେଇଛି, ଫିଟମିର ଫାଉଣ୍ଡେସନ୍। ଯାହା ବି ପ୍ରଡ଼କ୍ଟ ଦେଖାଉଛି ଆପଣଙ୍କୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଫାଉଣ୍ଡେସନ୍, ତାପରେ ବିନ୍ଦିର ପ୍ୟାକେଟ୍ ପୁରା ନେଇଛି ଆଇଟେକ୍ସର। ଏଇଟା ରେଡ୍ କଲର୍ ନେଇଛି, ମୋ ପାଖରେ ମେରୁନ୍ କଲର୍ ଥିଲା, ସେଥିପାଇଁ ରେଡ୍ କଲର୍ ନେଇଛି। ନାହିଁ, ଏଇଟାକୁ ମୋ ପୁଅ ଖାଇ ଖାଇ ଚୋବେଇ ଚୋବେଇ ଦେଖନ୍ତୁ ତା ହାଲତ କ'ଣ କରିଛି ନା ରିଉ। ତାପରେ ଏଠି ସୁଇସ୍ ବ୍ୟୁଟିର ଦୁଇଟା ସେଟ୍ର ଲିପଷ୍ଟିକ୍ ନେଇଛି, ନେଲ୍ ପଲିସ୍ ନେଇଛି ଗୋଟେ ଫେସେସ୍ କାନାଡ଼ାର। ଏଇଟା କଲର୍ ବାର୍ର ସିନ୍ଦୁର, ମୋତେ କଲର୍ ବାର୍ର ସିନ୍ଦୁର ସବୁଠୁ ବେଶୀ ଭଲ ଲାଗେ। ଆଉ ତାପରେ ଏଇଟା ହେଉଛି କୋଲୋସିଲ୍ର ଲାଇନର୍, ସୁଗରର କାଜଲ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ସବୁବେଳେ ଲାକ୍ମି ନହେଲେ କୋଲୋସିଲ୍ର ୟୁଜ୍ କରେ। ତାପରେ ଫିଟମିର କମ୍ପାକ୍ଟ, ଆଉ ଗୋଟେ ବିବି କ୍ରିମ୍ ଆଣିଛି। ଆକ୍ଚୁଆଲି ଏଇଟା ହେଉଛି ଇଏର ଡର୍ମା, ଦ ଡର୍ମାର ବିବି କ୍ରିମ୍। ମୋ ପାଖରେ ବିବି କ୍ରିମ୍ ନଥିଲା। ଆଉ ଗୋଟେ ଆଣିଛି ସନସ୍କ୍ରିନ୍, ଗୋଟେ ଫେସ୍ ୱାଶ୍, ଆଉ ଗୋଟେ ସନସ୍କ୍ରିନ୍ ମାମା ଆର୍ଥର, ଆଉ ଗୋଟେ ବଡି ୱାଶ୍, ଆଉ ଶଙ୍ଖା ତ ଆପଣମାନେ ଜାଣିଥିବେ। ଆଉ ବ୍ୟାଣ୍ଡ ଆଣିଛି ଆମାଜନରୁ, ସବୁ କଲର୍ର ବ୍ୟାଣ୍ଡ ଏଥିରେ ଅଛି ଆଭେଲେବୁଲ୍, 90 ପିସ୍ ଅଛି, ତାକୁ ନେଇ ଆସିଲି। ତାପରେ ସାବିତ୍ରୀ ପାଇଁ ଆକ୍ଚୁଆଲି ଶଙ୍ଖା ଫଙ୍ଖା କିଣିବାକୁ ତ ମୋତେ ଏଇଠି ମାର୍କେଟ, ମୁଁ ତ ମାର୍କେଟ କେବେ ଯାଏନି ସେମିତିରେ, ବଟ୍ ଏବେ ତ ପୁଅକୁ ଛାଡ଼ିକି ମାର୍କେଟ ଯିବା ବି ଇଏ, ତ ମୋତେ 200 କେତେ ଟଙ୍କାରେ ଆକ୍ଚୁଆଲି ଏଇ ଶଙ୍ଖା ମିଳିଲା ଆମାଜନରେ। ଭଲ ଅଛି, ରେଡ୍ କଲର୍ର, ଏମିତି ମଝିରେ ମଝିରେ ଏମିତି କାମ ହେଇଛି, କାଚର ଅଛି। ତ ମୁଁ ଭାବିଲି ଏଇଟା ସାବିତ୍ରୀରେ ପୂଜା କରିଦେବି, ତ ଆକୁ ନେଇ ଆସିଲି। ବାସ୍ ଏତିକି ରଜ ସାବିତ୍ରୀ ପାଇଁ ସାଜସଜା ଏତିକି। ବାକି ବ୍ୟାଙ୍ଗେଲ ମୋ ପାଖରେ ବହୁତ ସାରା ଅଛି, ତ ମୁଁ ସେଥିପାଇଁ ଆଉ ବାଏ କଲିନି। ଘରେ ଜାଗା ବି ନାହିଁ ଏବେ, ରିଉ ପାଇଁ ସବୁ ଜିନିଷ ରଖିବା ପାଇଁ ଜାଗା କରାହେଉଛି। ଆଉ ଗୋଟେ ଫ୍ରେଣ୍ଡ ଶାଢ଼ୀ ମୁଁ କିଣିଥିଲି, ଏବେ ଜାଣିଥିବେ ବହୁତ ମାନେ ଟ୍ରେଣ୍ଡିଂରେ ଚାଲିଛି ପାପା ସିଲ୍କ ଶାଢ଼ୀ, ଯେଉଁଟାକି ଆପଣ କହିପାରିବେ ଆମର ଓଡ଼ିଶାର ଯେଉଁ ପାଟ ଶାଢ଼ୀ, ପାଟ ଶାଢ଼ୀର ରେପ୍ଲିକା। ପାଟ ଶାଢ଼ୀ ତ ବହୁତ ପ୍ରାଇସି ଥାଏ, କାହିଁକିନା ସେଇଟା ହସ୍ତତନ୍ତ ଜିନିଷ, ବହୁତ ଟାଇମ୍ ଲାଗେ, ବହୁତ ବାରିକିରି ସେମାନେ କରନ୍ତି ଯେଉଁମାନେ ତାର ମାନେ ବୁଣାକାର ମାନେ। ବଟ୍ ଏଇଟା ମେସିନ୍ରେ ସେଇଭଳିଆ ରେପ୍ଲିକା, ମାନେ ଏକ୍ଜାକ୍ଟ ଆପଣଙ୍କୁ ପାଟ ଭଳିଆ ଲୁକ୍ ମିଳିବ, ବଟ୍ କମ୍ ପ୍ରାଇସ୍ର। ତ ଏଇଟା ମୁଁ କିଣିଛି ମୋନା ଫ୍ୟାସନ୍ଙ୍କ ଠାରୁ। ତ ଆପଣମାନେ ବି ତାଙ୍କଠୁ ଯଦି ରହିବେ। ତ ଏଇ ଯେଉଁ ଶାଢ଼ୀଟା ଦେଖାଉଛି ମୁଁ ଆପଣମାନଙ୍କୁ, ବହୁତ ବଢ଼ିଆ ଅଛି ପାପା ସିଲ୍କର। ଦେଖନ୍ତୁ, କଲର୍ ଗ୍ରୀନ୍ରେ ମେରୁନ୍ କଲର୍ର ବର୍ଡ଼ର ଅଛି। ଏଇଟା ଦେଖିପାରୁଥିବେ, ବର୍ଡ଼ରଟା ଏକ୍ଜାକ୍ଟ ଆପଣଙ୍କର ପାଟ ଶାଢ଼ୀ ଭଳିଆ ବର୍ଡ଼ରଟା, ବଟ୍ ଏଇଟା ମେସିନ୍ରେ ହେଇଛି। ବଟ୍ ଆପଣ ଯେଉଁମାନେ ଜାଣିନାହାନ୍ତି, ହଠାତ୍ ଆପଣ ଦେଖିବେ ପୁରା ପାଟ ଶାଢ଼ୀର ଲୁକ୍ ଦେବ, ଆଉ ପାଟ ଶାଢ଼ୀ ଭଳିଆ ମାନେ ଦେଖିଲେ ବି ହାତକୁ ଲାଗୁଛି। ମୁଁ ତ ଏଇଟା ପ୍ଲେନ୍ର ଚୁଜ୍ କରିଛି, କାହିଁକି ମୋତେ ପ୍ଲେନ୍ ଟିକେ ଭଲ ଲାଗିଲା। ମୋତେ ପ୍ଲେନ୍ ପାଟ ଆକ୍ଚୁଆଲି ବହୁତ ପସନ୍ଦ, ତ ସେଥିପାଇଁ। ଆର ମାନେ ଆଞ୍ଚଲଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆଞ୍ଚଲଟା କିଛି ଏମିତି ଅଛି, ଏକ୍ଜାକ୍ଟ ପାଟ ଶାଢ଼ୀ ଭଳିଆ ଆଞ୍ଚଲ। ଆଉ ବ୍ଲାଉଜ୍ ପିସ୍ ଆପଣଙ୍କୁ ଏମିତି କିଛି ମିଳିବ, ପ୍ଲେନ୍ ବ୍ଲାଉଜ୍ ପିସ୍ରେ ଓନ୍ଲି ଏମିତି ହାତରେ ଦୁଇ ସାଇଡ଼୍ରେ ବର୍ଡ଼ର ଅଛି, ହାତରେ ନେକ୍ରେ ଆପଣ ଏମିତି ବର୍ଡ଼ର ଲଗେଇ ପାରିବେ। ତ ଶାଢ଼ୀର କ୍ୱାଲିଟି ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ବ୍ଲାଉଜଟା ମୁଁ ବହୁତ ଜଲ୍ଦି ସିଲେଇବି ଆଉ କୌଣସି ନା କୌଣସି ଫଙ୍କସନ୍ରେ ଆକୁ ପିନ୍ଧିବି। ତ ମୁଁ ଆକୁ ନେଇଛି ମୋନା ଫ୍ୟାସନ୍ଙ୍କ ଠାରୁ, ମାନେ ତାଙ୍କର ଫେସବୁକ୍ ପେଜ୍ ଅଛି ମୋନା ଫ୍ୟାସନ୍। ମୁଁ ଡେସ୍କ୍ରିପସନ୍ରେ ତାଙ୍କର ଫେସବୁକ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଲିଙ୍କ୍। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଯାଇକି ତାଙ୍କ ମାନେ ଗ୍ରୁପ୍ ଜଏନ୍ କରିପାରିବେ। ସେ ତାଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସେ ପାପା ସିଲ୍କର ରଖିଛନ୍ତି। ମୁଁ ତ ଏଇଟା ପ୍ଲେନ୍ର ନେଇଛି, ବଟ୍ ପାପା ସିଲ୍କର ବହୁତ ସାରା ଡିଜାଇନ୍ ଆସିଗଲାଣି ମାର୍କେଟକୁ। ତାଙ୍କ ପାଖରେ ବି ବହୁତ ସୁନ୍ଦର ସୁନ୍ଦର ପାପା ସିଲ୍କର କଲେକ୍ସନ୍ ଅଛି, ବହୁତ ଟାଇପ୍ର କଲର୍ର। ଆଉ ସେ ପାଟ ଶାଢ଼ୀ ବି ସମ୍ବଲପୁରୀର ବିକ୍ରି କରନ୍ତି, ପାଟର ଯେଉଁ ମିକ୍ସ ପାଟ ଆସେ ସେଇଟା ବି ବିକ୍ରି କରନ୍ତି।
ଆହୁରି ବି ସମ୍ବଲପୁରୀ ଉପରେ ବହୁତ ସାରା କଲେକ୍ସନ୍ ତାଙ୍କର ଅଛି, ଅଲଗା ବି କଲେକ୍ସନ୍ ସେ ବହୁତ ସାରା ରଖିଛନ୍ତି। ତ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ମୁଁ ଏଇଠି କଣ୍ଟାକ୍ଟ ଡିଟେଲ୍ସ ସ୍କ୍ରିନ୍ରେ ଦେଇଦେଇଛି, ତା ସହିତ ଡେସ୍କ୍ରିପସନ୍ରେ ତାଙ୍କର ଫେସବୁକ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ତ ଡାଇରେକ୍ଟ ଯାଇକି ତାଙ୍କ ଗ୍ରୁପ୍ ଜଏନ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିବେ। ରଜ ପାଇଁ ଆପଣ ସପିଂ କରିପାରିବେ ତାଙ୍କଠୁ। ତ ଆଜିର ବ୍ଲଗ୍ଟା ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଜମାରୁ ବି ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ଦେବାକୁ ବି ଭୁଲିବେନି। ମୁଁ ରହିଲି, ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।